ଏଇଟା ଜଗନ୍ନାଥଙ୍କ ଗାଡ଼ି, ଜଗନ୍ନାଥଙ୍କ ଷଣ୍ଢ ଗାଡ଼ି ଯୋଉଟା କୁହନ୍ତି, ଏକଦମ ମୋର ଭାରି ଚଏସ୍ ଗାଡ଼ି।
ମାରାଣ୍ଡି, ହଁ ବେ ମୁଥୁସ୍ୱାମୀ ମାରାଣ୍ଡି, ସାଲା ବୋପା ପୁଅ ମିଶି ମାରାଣ୍ଡି ସହିତ ଗେମ୍ ଖେଳିଛ। ଏ ମୁଥୁସ୍ୱାମୀ ମାରାଣ୍ଡି ସହିତ ଗେମ୍ ଖେଳିଛ, ହେଲେ ଛାଡ଼ିବିନି। ହଁ ବେ ମୁଥୁସ୍ୱାମୀ ମାରାଣ୍ଡି, ଗୋଟେ କୁକୁର, ଏ କୁକୁର ଆଜି ତୋତେ ଏମିତି ଛୁଣି ପକେଇବ, ତୋ ବୋପା ଶଳା ଦେଖିଲେ ବି ତୋତେ ଚିହ୍ନି ପାରିବନି। ମରିବୁ ଏବେ ଏଇଠି, ତୁ ମରିବୁ, ଏବେ ନିଶ୍ଚୟ ମରିବୁ।
ତ ଆଜି କାହା ସହିତ କଥା ହେବା ଟିକେ ଗେସ୍ କରି କହିପାରିବେ? ଜାଣିସାରିବେନି ଗାଡ଼ି ଦେଖିକି। ସେ ହେଉଛନ୍ତି ଜଗାନା ଜଗା ପଣ୍ଡା, କୋଣାର୍କ ଗଣନାଟ୍ୟର ଏକ ପରିଚିତ ଚେହେରା, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ଆସନ୍ତୁ ଆଜି ଜଗନ୍ନାଥଙ୍କ ସହିତ କଥା ହେବା, କିଛି ତାଙ୍କର ମନର କଥା, ଯାତ୍ରା ଜଗତକୁ ନେଇ କିଛି କଥା। ତ ଆସନ୍ତୁ ଜଗା ପଣ୍ଡା। ଆଜ୍ଞା ନନା, ନନା ପ୍ରଣାମ।
ପ୍ରଣାମ, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନନା, ସବୁ ବାହାରିଲ ନା କଣ ରେଡି ଫେଡି?
ହଁ, ଜିନିଷ ପତ୍ର ଆଜି ସୁଟିଂ ମାରିବା, ଜିନିଷ ପତ୍ର ଭଙ୍ଗା ଭଙ୍ଗି ହେଲାଣି।
ଆଉ ଖିଆ ପିଆ ସରିଲାଣି?
ହଁ, ଖିଆ ପିଆ 3ଟା ବେଳକୁ ସରିଲାଣି।
ଆଉ ନନା, ଟିକେ ଆଜି ଆମ ଦର୍ଶକ ଟିକେ ଆପଣଙ୍କ ସହିତ କଥା ହେଇଥାନ୍ତେ।
କଣ?
ଆପଣଙ୍କର ଟିକେ ବିଷୟରେ ଭଲ କିଛି ଭଲ ମନ୍ଦ ଜାଣିଥାନ୍ତେ, ଆପଣ କେମିତି କଣ ଲାଇଫ ଷ୍ଟାଇଲ ଟିକେ ଜାଣିଥାନ୍ତେ। ଆଉ ଟିକେ ସମୟ ବାହାରିବ ନା?
ହଁ?
ଆଜି ଟିକେ ଆମ ପାଇଁ ସମୟ ବାହାରିବ ନା ନାଇଁ?
ବାହାରିଲା ତ ବର୍ତ୍ତମାନ ଜିନିଷ ପତ୍ର ପ୍ୟାକିଂ କରିବା, ଟିକେ ସ୍ୱଳ୍ପ ସମୟ ଭିତରେ କିଛି କଥା କହିବା ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ। ତେବେ ଆସନ୍ତୁ ଜଗନ୍ନାଥ ସହିତ କଥା। ଜଗନ୍ନାଥ ଗୋଟେ ନୂଆ ସମ୍ବଲପୁରୀ ସାର୍ଟଟା ଆଣିଛନ୍ତି, ମୋର ଭାରି ମାନେ ପ୍ରିୟ ସାର୍ଟଟା। ନନାକୁ ଅନୁରୋଧ କରୁଛି, ସେ ସାର୍ଟଟା ପିନ୍ଧିକି ଆପଣମାନଙ୍କ ସାମ୍ନା ଆସିବେ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ସାର୍ଟଟା କେମିତି ହେଇଛି ଟିକେ ଦେଖିବା ଆମେ ସମସ୍ତେ ଆଗେ। ଜଗନ୍ନାଥ ଆଣିଛନ୍ତି ଗୋଟେ ନୂଆ ଡ୍ରେସ୍।
ହଁ, କେତେ କଣ ପଡୁଛି, କୋଉଠି ରହିଗଲା ବେ?
ଭିତରେ ହେଇଥିଲା କି ନା?
ଭିତରେ କୋଉଠି ରହିଲା ବେ? ଗାଡ଼ିଟା ମୋର ଇଏ ହେଇକି ପଡୁଛି। ମୋର ଏଇଟା ରୁମ୍ ଯାହା ପାଇଁ ତ ଆଣିଲି, ଗଳେଇ ଦେଲି, ଚାଲିଲି।
ବେଶ ବେଶ, ବହୁତ ଗର୍ଜିୟସ୍ ଲାଗୁଛି ନା?
ଆଁ?
ବଢିଆ ଲାଗୁଛି।
ସାର୍ଟଟା?
ହଁ, ଟପ୍ ହେଇଛି। ଦେଖିବା ନନା ପିନ୍ଧି ସାରିଲା ପରେ ସେ କେମିତି ଲାଗୁଛି। ସାର୍ଟଟା ତ
ସାର୍ଟଟା
ଅଲମୋଷ୍ଟ ବଢିଆ ହେଇଛି।
କପଡ଼ା।
ନନା, ଟିକେ ଏମିତି ଦେଖିବେ ଖୋଲିକି।
ହଁ।
ଟପ୍ ଲାଗୁଛି ସାର୍ଟ, ଦେଖି ଜାଣିପାରୁଥିବେ। ଦେଖିବା ନନା ପିନ୍ଧି ସାରିଲା ପରେ ସାର୍ଟଟା କେମିତି କଣ ଲାଗୁଛି। ପିନ୍ଧି ସାରିଲା ପରେ ଦେଖିବା କେମିତି କଣ ଲାଗୁଛି। ନନା ପିନ୍ଧୁଛନ୍ତି ଡ୍ରେସ୍, ପିନ୍ଧି ସାରିଲେଣି ପ୍ରାୟ, ଫଟୋ ଲଗାଉଛନ୍ତି। ନନା, କଣ ଫିଟିଂ ଅଛି ନା?
ଫିଟିଂ, କିଣା ସାର୍ଟ ତ। କିଣା ସମ୍ବଲପୁରୀ।
ପୁରା ପିଓର କପଡ଼ା ଏକଦମ। ଦେଖିବା କପଡ଼ାଟା, ପୁରା ସ୍ମୁଥ ଲାଗୁଛି ତ ନନା?
ହଁ, ଏଇଟା ସମ୍ବଲପୁରୀ ସବୁ।
ମସ୍ତ ଲାଗୁଛି।
ଆଁ?
ନନାଙ୍କର ଗୋଟେ ଫଟୋ କ୍ଲିପ୍ ନେବା।
ହଉ।
ନନା ସହିତ ସେଲ୍ଫି ନେଉଛନ୍ତି ବାହାରେ। ତ ଫାଇନାଲ ଏବେ ଟିକେ ନନାଙ୍କ ସହିତ କଥା ହେବା। ନନା, ସାର୍ଟ ସତ ଟପ୍ ଲାଗୁଛି। ଆଉ ନନା, ଯାତ୍ରା ଲାଇଫ କେମିତି କଣ ଆରମ୍ଭ ହେଇଗଲା?
ଯାତ୍ରା ଲାଇଫ, ଯାତ୍ରା ତ ମୋର ଗୋଟେ ପିଲାଦିନରୁ ବହୁତ ଆଗ୍ରହ ଥିଲା। ମୁଁ ବହୁତ ୟୁଟ୍ୟୁବର, ବହୁତ ମିଡ଼ିଆ ଭାଇମାନଙ୍କ ପାଖରେ କୁହାହେଇଛି।
ଚ୍ୟାନେଲ।
ଆଉ ଯାତ୍ରାଟାକୁ ମୁଁ ବହୁତ ଭଲ ପାଏ। ଆଉ ମୋର ପଞ୍ଚମ ଶ୍ରେଣୀରୁ ମୁଁ ଡ୍ରାମା ଅଭିନୟ କରିଛି ସ୍କୁଲରୁ।
ପଞ୍ଚମରୁ ଡ୍ରାମା ଆରମ୍ଭ ହେଇଯାଇଛି, ମାନେ ସେବେଠୁ କଳା ଅଲରେଡି ଆସିଗଲା।
ଡ୍ରାମା ଆରମ୍ଭ ଆସିଗଲା। ସପ୍ତମ ଶ୍ରେଣୀର ଗୋଟେ ଟେଲିଫିଲ୍ମ କଲି ଆମ ବାଘାଯତୀନ ଓନର ଶ୍ରୀଯୁକ୍ତ ରବୀନ୍ଦ୍ର ରାୟ। ସେ ମୋତେ ଘରକୁ ଡାକିନ, ତାଙ୍କ ପୁଅ ହେଉଛି ସାନ ହିରୋ, ମୁଁ ହେଉଛି ସାନ ଭିଲିଆନ।
ଏଇ ଗାଁ ଆମ ସରଗପୁର, ସେ ଟେଲିଫିଲ୍ମ ନା।
ଫିଲ୍ମ ନାଁଟା ଏବେ ବି ସୁଦ୍ଧା ସେ ନେଟ୍ରେ ଚାଲିଛି।
ହଁ, ଆଉ
କଣ ନନା, ସେ ନାଟକ ନାଁଟା, ଯୋଉ ଫିଲ୍ମ ନାଁଟା?
ହଉଛି ଏଇ ଗାଁ ଆମ ସରଗପୁର।
ଏଇ ଗାଁ ଆମ ସରଗପୁର। ନିଶ୍ଚିନ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି।
ପ୍ରଡ୍ୟୁସର ହଉଛି ଶ୍ରୀଯୁକ୍ତ ରବୀନ୍ଦ୍ର ରାୟ, ବାଘାଯତୀନ, ପୂର୍ବତନ ବାଘାଯତୀନ ଲୋକନାଟ୍ୟର ଓନର, ଯେ ବାଘାଯତୀନ ଲୋକନାଟ୍ୟ ତିଆରି କରିଥିଲେ, ସେ ହେଉଛନ୍ତି ଓନର। ସେ ମୋତେ ଘରକୁ ଡାକି, ସେ ଆମ ଗାଁର ଲୋକ, ମୋର ବଡ଼ ଭାଇ ସେମାନେ, ସେ ମୋତେ ଘରକୁ ଡାକିଥିଲେ। ଆଉ ଡାକିକି ସେଇଠି ଫାଷ୍ଟ ମୁଁ ଗୋଟେ ସୁଟିଂ ଟେଲିଫିଲ୍ମଟେ ବି କରିଥିଲି ସାନବେଳେ।
ସେ ଫିଲ୍ମ କେମିତି କଣ ଗଲା ପପୁଲାରିଟି?
ଥିବା ବଢିଆ ହେଇଥିଲା। ସେଇ ଟାଇମରେ ଆମେ ଦେଖୁଥିଲୁ। ଆଉ ସେଇ ଟାଇମରେ ଆଜିକି ମାନେ କେତେ 30-35 ବର୍ଷ ତଳର କଥା।
ଆଚ୍ଛା, ମାନେ ଯେ ସେତେବେଳକୁ ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ଏଣ୍ଟ୍ରି କରିନଥିଲେ?
ନା, ଯାତ୍ରା ଇଣ୍ଡଷ୍ଟ୍ରି।
ତ ନା, ଗାଁ ଡ୍ରାମା, ପୁଣି ସେ ବହୁତ ଛୋଟ ପିଲା, ମାନେ ବହୁତ କମ ବୟସରୁ, ତାପରେ ସୁଟିଂ ଲାଇଫରେ ଫିଲ୍ମ କଲେ ମାନେ ଅଟୋମେଟିକ ମନରେ ଆହୁରି ଇଚ୍ଛା ହେଇଥିବ ଯେ ମୁଁ ଆହୁରି ସୁଟିଂ କରିବି, ଟେଲିଭିଜନ ଆସିବି, ଲୋକମାନେ ଦେଖିବେ ମତେ। କିନ୍ତୁ ସେସବୁ ଛାଡ଼ିକି ହଠାତ୍ ନାଟକ, ଯାତ୍ରା, ଏଥିରେ କେମିତି ମନ ବଳିଗଲା?
ନା, ଯାତ୍ରାର ମୋ ପିଲାଦିନରୁ ଆଗ୍ରହ।
ଯାତ୍ରା ପାର୍ଟି ଆସିବା ପାଇଁ?
ହଁ, ଯାତ୍ରା ପ୍ରତି ମୋର ଗୋଟେ ଦୁର୍ବଳତା। କଳା ପ୍ରତି ଗୋଟେ ଦୁର୍ବଳତା, ଆଉ କଳାକୁ ବହୁତ ଭଲ ପାଏ। ଆଉ ମୁଁ ଡ୍ରାମା କରିବି ବୋଲି, ଆମ ଯେତେବେଳେ ସ୍କୁଲ କ୍ୟାରିୟରରେ ମୁଁ ଡ୍ରାମା କରୁଥିଲି, ଡ୍ରାମା କରିବି ବୋଲି ମୁଁ ବ୍ରତ ହୋଇଥିଲି। ମୁଁ କହିଛି ଏଇଟା ଆଗରୁ ଏ କଥା ବି, ମାନେ ଚାରିଟା ସୁନା ମୁଦି ବିକ୍ରି କରିଦେଇ ମୁଁ ଡ୍ରାମା କରୁଛି।
ମାନେ ନିଜେ ସବୁ ପଇସା ଖର୍ଚ୍ଚ କରି, ବାପରେ, ଏତେ ମାନେ ସବୁ ନିଶା ଗୁଡା ସେ ସବୁ।
ତେଣୁ ଡ୍ରାମା ମୋର ନିଶା। ଆଉ ଡ୍ରାମା କରି କରି ସମସ୍ତେ କହିଲେ, ଜଗା, ତୁ ଯାତ୍ରା ପଟିକି ପଳଉନୁ। କିଏ ଆମ ସାର୍ ହରିହର ସାର୍ ଡ୍ରାମା କରୁଥିଲେ। ହରିହର ସାର୍ କହିଲେ, ଜଗା, କ'ଣ ତୋର ତ ପାଠ ସାଠ ହଉନି, ତୁ ତ ପାଠ ଭଲ ପଢୁନୁ। ପାଠ କଥା କହିଲେ ମୋତେ ଭାରି ଡର ଆସିଲା, ଜ୍ୱର ଆସିଲା। ଆଉ ପାଠ ମୋର ଜମା ଭଲ ହୁଏନି। ଆଉ ଡ୍ରାମା ପ୍ରତି ମୋର ପୁରା 100 100ର ଇଚ୍ଛା। ଆଉ ହଉ ଆସିଲି ଯାତ୍ରାକୁ ଆଉ।
ଆଚ୍ଛା ନନା, ଯେତେବେଳେ ଗାଁରେ ଆପଣ ଡ୍ରାମା କରୁଥିଲେ, ଏବେ ଯେତେବେଳେ ଗାଁକୁ ଯାଉଥିବେ, ସେ ଡ୍ରାମା ତ ହଉଥିବ ଯାହା ବି ହେଲେ।
ଯେତେବେଳେ ଡ୍ରାମା କରୁଥିଲି, ତାଙ୍କ ଭିତରେ ଯିଏ ଭଲ ପଇସା ଦବ ସେ ହିରୋ କରିବ, ଭିଲିଆନ କରିବ।
ଓ, ସେ time ରେ?
ସେଠି ବି ଗୋଟେ ବଡ ଜମିଲା କଥା। ମାନେ ସେମାନେ ସବୁ କଲିକତା ରହିଛନ୍ତି, କିଏ ବମ୍ବେ ଦିଲ୍ଲୀରେ ରହିଛି, ଡ୍ରାମା କରିବା ପାଇଁ ଆସିଲେ ସେମାନେ 10,000 5,000 ଦେଇ ଦଉଛନ୍ତି। ମୁଁ ତ ଘରେ ରହିଛି, ମୋ ପାଖରେ ପଇସା ନାହିଁ, ବୁଝିପାରିଲେ? ମୁଁ ପ୍ରଥମେ ଡ୍ରାମା ଘର ଟିକେ ଆମର ଯୋଉଠି ଆଖଡ଼ା ଘରକୁ ପ୍ରଥମେ ତାଙ୍କ ସମସ୍ତେ ଆସିବା ପୂର୍ବରୁ ସେ ଘରଟାକୁ ଆଗେ ଝାଡ଼ି ମାରି ପୁରା କ୍ଲିନ୍ କରି ଧୂପ ଫୂପ ମା ମାନେ ସରସ୍ୱତୀଙ୍କ ପାଖରେ ଧୂପ ଦେଇକି, ସାରଳା ତାରିଣୀ ଯାହା ଠାକୁର ଥିବେ ସେଠି ଧୂପ ଫୂପ ଦେଇକି ପୁରା ଏକଦମ ପରିଷ୍କାର କରି ସମସ୍ତେ ଆସିଗଲେ। ହେଲେ ସେମାନେ ପଇସା ଦେଇଛନ୍ତି ନା ସେଇ କରିବେ, କରିବେ।
ଓ, ସେମାନେ ସବୁ ପଇସା already
ଆଉ ତେଣୁ ଏଇ ପ୍ରକାର ଆଗ୍ରହ ଥିଲା ଯାତ୍ରା ପ୍ରତି ଆଉ।
ଜଗା ପଣ୍ଡା, ଆମର ଜଗା, ଗୋଟେ ଜଗା ଅଛି ଯିଏ ପୁରୀ ଧାମରେ ବସିଛନ୍ତି, ଜଗତର ନାଥ ଜଗା। ଏଠି ଜଣେ ଜଗା। ଆଉ ଏ ବର୍ଷର କୋଣାର୍କ ଗଣନାଟ୍ୟରେ ସବୁଠୁ ପପୁଲାର ନାଟକ ଯୋଉଟା ଜଗା ଧରିଛି ଜୀବନ ପଖା, ଏ ତିନି ଜଗାକୁ ନେଇକି ଏଇ ଯୋଉ ଜଗା ନାଟକଟା ହେଇଛି, ଏଥିରେ କଣ ଚରିତ୍ରଟା ପଡିଛି ଆପଣଙ୍କର?
ଏଥିରେ ଚରିତ୍ର ମୋର ପଡ଼ିଛି ଡିଏସପି ମୁଥୁସ୍ୱାମୀ ମାରାଣ୍ଡି।
ଗୋଟେ ଅଂଶ।
ମୁଥୁସ୍ୱାମୀ ମାରାଣ୍ଡି। ଆଉ ଆହୁରି ପୁରୁଣା ନାଟକରେ ବି ଭଲ ଭଲ କ୍ୟାରେକ୍ଟର ପଡ଼ିଛି। କିଛି ଯାହା ପଡୁଛି, ଯାହା ପଡ଼ିବ କରିଦେଇ ଯିବା, କିଛି ସେମିତି କିଛି।
ତ ନନା, ଏଇଟା ତ ଏଇ ବର୍ଷ ନୂଆ ନାଟକ ଚାଲିଛି ଜଗା ଧରିଛି ଜୀବନ ପଖା।
ଜୀବନ ପଖା।
ତ ଏ ବର୍ଷ ତ ଯେତିକି ଏପର୍ଯ୍ୟନ୍ତ ବହୁତ ଜାଗା ବହୁତ ନାଁ ଅର୍ଜନ କରିସାରିଲାଣି ଏଇ ନାଟକରେ। ବିଶେଷ କରି ଆପଣଙ୍କ ଯୋଉ ପୋଲିସ କ୍ୟାରେକ୍ଟର, ସେ ମଝିରେ ଗୋଟେ ପ୍ରଥମ ସିନ୍ଟା ଆମର ସେ ଲଭ୍ ପରେ ପରେ ପଡେ, ମୁଁ ସେ ସିନ୍ଟା ବାରମ୍ବାର ଯାଇ ଦେଖେ, ମତେ ବହୁତ ବଢିଆ ଲାଗେ। କିନ୍ତୁ ନନା, ଆମର ଯେତେବେଳେ ଆପଣ ଡ୍ରାମା ଲାଇଫ ଛାଡିକି ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ପଶିଲେ, ପ୍ରଥମ ନାଟକ କଣ ଥିଲା ଆପଣଙ୍କର ଆଉ ସେଥିର ଚରିତ୍ର କଣ ଥିଲା? ଯଦି କିଛି ଡାଇଲଗ ମନ ଅଛି, ଆଶା କରିବି ଆମ ଦର୍ଶକଙ୍କୁ ଜଣାଇବା ପାଇଁ।
ପ୍ରଥମ ନାଟକ ମୋର ଥିଲା ଏଟା ମଙ୍ଗଳ ରାତି ଭୂତ ପାଆନ୍ତି। ସେ ପ୍ରଥମ ଡାଇଲଗ, "ଆବେ ତାକୁ ଛାଡ଼, ମତେ ପଚାର, ମତେ ପଚାର। ମୁଁ କାଲିଆ ଅଛି, କାଲିଆ। ଏ ବସ୍ତିରେ ମୋର ଘର ଅଛି। ମୁସଲମାନ ହେଲେ ଗୋଶ ଖାଏନି, ଗୋଶ କାଟେନି, ସାଲା ଡାଇରୀ ଫାର୍ମ କରିଛି। କଣ କରିଛି ବେ ସାଲା? ଡାଇରୀ ଫାର୍ମ କରିଛି। ଏ ସାଇକେଲ ତୁମ ଆମେ କ୍ଷୀର ସପ୍ଲାଇ କରେ, ମାରଧର ବି ଅଛି, ହାନା କାଟା ବି ଆସେ, ହାନା କାଟା ବି ଆସେ। साला लाइन ରୁ ବେଲାଇନ ହେରେ पूरा खलास कर दिए, आला का पास पठे दे साला की धड़का उला साला। मैं जला दो तिरंगा झंडा को और बंद कर दो शोर वंदे मातरम को। क्या भाई, सुन सुन, ये जलील खां सुनता लेकिन बोलता नहीं। दीदा दीदा दीदा।" ଏଇ ସଂଳାପଟା ଥିଲା।
ବାପରେ ନନା, ଯେତେବେଳେ
ଫାର୍ଷ୍ଟ ସଂଳାପ ଯାତ୍ରାର।
ମାନେ ପ୍ରଥମରୁ ଆମର ଏଠି ବହୁତ ଭାଇମାନେ ଦେଖୁଛନ୍ତି ମଧ୍ୟ, ସିଏ ଅନେଇଛନ୍ତି ସେମିତି କାଠ ତ କେମିତି କଣ ଲାଗିଲା?
ମାନେ ତ ନା ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିକି ଅଲଗା କିଛି ଘର ବ୍ୟବସାୟ ପାଇଁ ଅଲଗା କିଛି ସଂସ୍ଥା ଫଂସ୍ଥା କରିଛନ୍ତି ନା ନାହିଁ?
ନା, ଅଲଗା କିଛି ସଂସ୍ଥା ମୁଁ କରିନାହିଁ।
ଏଇଆକୁ ଜୀବନ
ଏହାକୁ ଜୀବନ ପାଥେୟ କରି ବଞ୍ଚିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚିବି। କ'ଣ ହବ କହିହବନି, ଭଗବାନଙ୍କର ଲୀଳା। କେତେବେଳେ କୋଉ ଦିଗକୁ କୁଆଡ଼େ ଯିବ, କେତେବେଳେ ମନର ପରିବର୍ତ୍ତନ କ'ଣ ଘଟିବ, ସେ କଥା ହଉଛି ସେଇ କାଳିଆ ହାତର ଡୋରି। ଜଗା ଧରିଛି ଜୀବନ ପଗା।
ନିଶ୍ଚିତ। ଏବେ ମୁଁ ଜାଣିବାକୁ ଚାହିଁବି, ମୋର ଦର୍ଶକ ଭାଇମାନେ ଜାଣିବାକୁ ଚାହୁଁଥିଲେ, ଜଗା ଧରିଛି ଜୀବନ ପଗାରେ ଆମର ଜଗା ନନାଙ୍କର କ'ଣ କ୍ୟାରେକ୍ଟରଟା କ'ଣ? ସେ ସିନ୍ଟା ଉପରେ ବିଶେଷ କରି ଆମେ ଛାଡ଼ି ନଥିଲେ। ତ ମୁଁ ଚାହିଁବି ନନା, ସେ କ୍ୟାରେକ୍ଟରକୁ ନେଇକି କିଛି କହିବା ପାଇଁ।
କ୍ୟାରେକ୍ଟର?
ଆଜ୍ଞା।
ଇଏ ମୋଟୁ ସ୍ୱାମୀ ମାରାଣ୍ଡି, ଗୋଟେ କୁଟା ପାଇକି ଡିଏସପି।
ଆଚ୍ଛା ଆଚ୍ଛା
କୁଟାର ଇନ୍ସପେକ୍ଟର, କୁଟାର ବଢି ବଢି ଡିଏସପି ମୁଟୁ ସ୍ୱାମୀ।
ହଁ ନନା, ଆଉ ଗୋଟେ ସତ କଥା ତ, ହସରେ ମୁଁ ତୁ ମୋ ଲୁହରେ ତୁ ନାଟକରେ ଆପଣଙ୍କର ଗୋଟେ କ୍ୟାରେକ୍ଟର ଅଛି, ମତେ 50 ଟଙ୍କା ଦେ।
ମୋ ହସରେ ତୁ 50 ଟଙ୍କା ଦେ, ଗଞ୍ଜେଇ ଟାଣିବି।
ଗଞ୍ଜେଇ ଟାଣିବି।
ଏକଦମ solid ମୋର ଏତେ ଦିନ ମାନେ ପରେ ବି ଗୋଟେ ବଢିଆ କ୍ୟାରେକ୍ଟର ସେ, ବହୁତ ଭଲ ପାଉଛି ସେ କ୍ୟାରେକ୍ଟରକୁ।
ବାସ୍ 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 ବାସ୍।
ଆଉ ଦର୍ଶକ ଭଗବାନ ମାନେ ବହୁତ ଭଲ ପାଉଛନ୍ତି, ଯାହା ଜଣା ପଡୁଛି କ୍ୟାରେକ୍ଟରର।
ସେ ସିନ୍ର ମୁଁ ବହୁତ ଦୃଶ୍ୟ ଛାଡ଼ିଛି ଅଲରେଡି, ଦର୍ଶକମାନେ ଦେଖିଛନ୍ତି। ତ ନନା, ସେଇଥିରୁ କିଛି ସେମିତି ପାର୍ଟ ପଡ଼ିଗଲା ଆପଣ ଲାଇଫରେ, କେମିତି ଲାଗୁଥିଲା? ଯେମିତି ମତେ ଲାଗୁଛି।
ଭଲ ଲାଗିଲା, ବଢିଆ ଲାଗୁଛି କ୍ୟାରେକ୍ଟର। ଯେତେ ସବୁ ଯେତେଟା ସିନ୍ ବାହାରିବ, ଆଜି ବି ସେ ନାଟକଟା ହବ।
ପୁରା ମଜା।
ହସରେ ତୁ ବୋଲୁ ତ ପୁରା ମଜା କ୍ୟାରେକ୍ଟର, ବଢିଆ ବଢିଆ କ୍ୟାରେକ୍ଟର। ତା ପୂର୍ବରୁ ଆମର ଏଠି ଆଖି ବୁଜାକୁ ଲୁହ ବୁଜା, ଇଏ କ୍ୟାରେକ୍ଟର।
ତ ପୁରାପୁରି ପପୁଲାର ଥିଲା।
ଏଟା ପୁରା ମାନେ ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ।
ହାଇ ପପୁଲାର କହିବାକୁ ଗଲେ ସେ ନାଟକ।
ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହର୍ଟ କରିଛି, ସିଏ ମରିଛି। ଆଜି ତୁ ବି ମରିବୁ। ନା ନୁହେଁ, ହଁ। ଏଇଟା ଥିଲା ହଉଛି ଆଖିଅ ବୁଜାକୁ ଲୁହ ବୁଜା। ତାପରେ ଆଉ ଗୋଟେ ବଢିଆ ଥିଲା କନ୍ୟା କାନ୍ଦୁଛି କୋଣାର୍କରେ। ମାଇକେଲ ଡି ସୋଜା, ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ବଟ୍ ରିଏଲ ଲାଇଫରେ ମୁଁ ଗୋଟେ ବ୍ୟାଡ୍ କ୍ୟାରେକ୍ଟର। ମୋ କଥା ମାନିଲେ ମୁଁ ଡାକ୍ତରରୁ ଭଗବାନ, ଆଉ କଥା ନ ମାନିଲେ ମୁଁ ଡାକ୍ତରରୁ ଶୈତାନ। Bad character. ଏଟା ଥିଲା କନ୍ୟା କାନ୍ଦୁଛି କୋଣାର୍କରେ। ଆଉ ଗୋଟେ ବଢିଆ ସୁପରହିଟ୍ ନାଟକ ଥିଲା ଆମର ସୁଦାମ ସାର୍, ତୋ ବିନା ମୁଁ ଅଧା ଅଧା, ରାଙ୍ଗା।
ରାଙ୍ଗା ରାଙ୍ଗା ରାଙ୍ଗା।
ଓ ରାଙ୍ଗା, ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ଏଭଳିଆ କ୍ୟାରେକ୍ଟର। ଆମେ ତ କଳାକୁ ଭଲ ପାଇବା ଲୋକ। ଦର୍ଶକ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ କଳାକୁ ଭଲ ପାଉଥିବେ, ଆମକୁ ଗ୍ରହଣ କରୁଥିବେ, ଆମେ ସେ ପର୍ଯ୍ୟନ୍ତ ତାଙ୍କ ଆଗରେ, ତାଙ୍କ ସାମ୍ନାରେ ସେମିତି ଖୁସିରେ ନାଚୁଥିବୁ।
ଯାହା ହଉ ନନା। ନନା, ଏବେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘର କଥା କହିଲେ ମୋତେ ଭାରି, ଘରେ ବର୍ତ୍ତମାନ ମୋର ମାନେ ବାପା ଚାଲି ଯାଇଛନ୍ତି, ମା ବି ଚାଲିଗଲେ ଆର ବର୍ଷ। ବଡ଼ ଭାଇ ମା ସାଙ୍ଗ ମାନେ 5-6 ମାସ ଡିଫରେନ୍ସର ଗଲେ। ଆଗେ ବଡ଼ ଭାଇ ଗଲେ, ତାପରେ ମା ଗଲେ। ଆଉ ବର୍ତ୍ତମାନ ଆମ ଘର ରହୁଛି, ଆମେ ବର୍ତ୍ତମାନ ଚାରି ଭାଇ, ଭାଇ, ଭାଉଜ, ପୁତୁରା ଆଉ ଭଉଣୀ ସାତ ଜଣ। ପୁରା ଆମର ସାତ ଭଉଣୀ, ଭଉଣୀ ସାତ ଜଣ, ପୁତୁରା, ଝିଆରୀ ଆଉ ମୋ ନିଜର ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍ତି ଆଉ।
ଯାହା ହଉ, ପରିବାର ତ ଇଏ ଘରେ ଚାହୁଁନାହାନ୍ତି ଯେ ନାଇଁ ମୋ ବାପା ହୁଅନ୍ତୁ କି ଆମ ଇଏ ହୁଅନ୍ତୁ, ମୋ ଭାଇ ହୁଅନ୍ତୁ, ଆମ କତିକି ପଳେଇ ଆସନ୍ତୁ, ଯାତ୍ରା ପାର୍ଟି ଦୂର ଦୂର ଏତେ ଏତେ ବାଟ ରହୁଛନ୍ତି, ନିଜ ହାତରେ ରୋଷେଇ କରି ଖାଉଛନ୍ତି, ତ ନିଶ୍ଚୟ ତାଙ୍କୁ କଷ୍ଟ ଲାଗୁଥିବ, ସେ କହୁନାହାନ୍ତି ଯେ ପଳେଇ ଆସ ବୋଲି?
ନା, ପଳେଇ ଆସ ବୋଲି କେମିତି କହିବେ? ଏଇଟା ହେଉଛି ରୋଜଗାର, ମାନେ ଏଠୁ ନେଲା ପରେ ମୁଁ ଯାହା ମନରେ ଖୁସି ଦେଇପାରୁଛି, ହସ ଫୁଟେଇ ପାରୁଛି।
ଠିକ କଥା।
ମାନେ ଆମେ ଯେ ଏଠି ଆମ ଘର ସବୁ ଭରପୁର ଅଛି, ଆମେ ଆସିକି ଏଠି ଇଏ କରୁଛୁ ସେ କଥା ନାହିଁ। କଳାକୁ ଭଲ ପାଇକି ଆଉ ଘରେ ତାଙ୍କୁ ବୁଝିବା ପାଇଁ ପଡୁଛି, ଏଇରକମ ଅବସ୍ଥା, ଆମ ଅବସ୍ଥା ଏଇଆ ଏଇଆ, ଏଇ ସିଚୁଏସନ ଆମ ଚାକିରି ଏଇଆ। ଆଉ ସେମାନେ ବି ଆମ ସହିତ ବୁଝାମଣା କରି ଚାଲିଛନ୍ତି ଆଉ।
ନା ଆସିଛନ୍ତି। କୋଉ ନାଟକ ଭାଇ ଭଲ ଲାଗେ?
ତୁଳସୀ ଘୋଡ଼ାଟା ଭଲ ଲାଗେ ଦେଖିବାକୁ ନନାଙ୍କର।
କଣ ସେ ଚରିତ୍ର ଥିଲା ମନେ ଅଛି?
ସେ ମନେ ନାହିଁ, ଦେଖିଥିଲେ ହେଲେ ଭଲ ଲାଗେ।
ହଉ, ଦେଖିଥିଲ ବହୁତ ଦିନ ହେଲା, ସେଇଟା ନଜର ରହିଯାଇଛି ଆଉ।
ଦେଖିଲେ ମନ ଆଗ ଭଲ।
କେମିତି କଣ ଲାଗେ ଜଗା ନନା?
ହଁ, ଭଲ ଲାଗେ।
ଡର ଲାଗେ ନା ନାଇଁ ତାଙ୍କ ସିନ୍ ହେଲା?
ଡର, ମାନେ ଏତେ ଭୟ ନନାକୁ ଲାଗେ, ନିଜକୁ ଟିକେ ଭୟ ଲାଗେ ଦେଖିବା ପାଇଁ।
ବାପରେ!
ସେଇ ନନାକୁ ଦେଖିବା ପାଇଁ ତ ବହୁତ ଭୟ ଲାଗେ। ହେଲେ କାଲି ଆସିଥିଲି ଦେଖିବା, ଫଟୋ ଉଠାଇବା ପାଇଁ, ନନା ରୁମରେ ଶୋଇଥିଲା, ଆଉ ଉଠେଇ ପାରିଲିନି ଫଟୋ।
ମାନେ 2 ଦିନ ହେଲା ଅଲରେଡି ଏଠି ଆସୁଛ, ନନାଙ୍କ ସହିତ ଭେଟ ହେଇପାରୁନି।
ହେଇପାରୁନି।
ଯାଅ ନନା, ଦେଖନ୍ତୁ, ଏଇଠି ପାଖରେ ରହୁଛନ୍ତି, ଟିକେ ପାଖରେ ଯୋଉମାନେ ଅଛନ୍ତି ଆପଣଙ୍କର ଚାହିଦା ଲୋକ, ତାଙ୍କୁ ତ ଟିକେ ଦର୍ଶନ ଦିଅନ୍ତୁ।
ଯୋଉ ଥିଲା ଯୋଉ କଣ
ମୃତ୍ୟୁସ୍ୱାମୀ ମାରାଣ୍ଡି।
ମୃତ୍ୟୁସ୍ୱାମୀ ମାରାଣ୍ଡି।
ବାରିଥିଲେ, ଆଉ ସେଇ ସିନ୍ ଦେଖିକି କାଲି ଆଉ ମୁଁ କ'ଣ କହିବି ଭାବିକି ଆଉ କ'ଣ କିଛି କହିପାରିଲିନି।
ବାପରେ, ଯାହା ହଉ, ଏମିତି ଭଲ ପାଇବା ଥାଉ ଜଗନ୍ନାଥ ପ୍ରତି। ନନାଙ୍କର ଡାଇଲଗ ତ ଶୁଣିଲେ, କିଛିଟା କଥା ହେଲେ। ନନାଙ୍କ କତିରେ ସମୟ ବହୁତ କମ୍, କାରଣ ଆଜି ସିଫ୍ଟିଂ ଅଛି।
ସିଫ୍ଟିଂ କରିବା ପୁରା ଏକଦମ।
ନନା, ଆମେ କାଲି କୋଉଠିକି ଯାଉଛେ?
କାଲି ଯିବା ବା ନିହଲ ପ୍ରସାଦ, ଢେଙ୍କାନାଳ।
ନିହଳ ପ୍ରସାଦ, ଢେଙ୍କାନାଳ। ତ ମୁଁ ନିଶ୍ଚିନ୍ତ ଆଉ ଥରେ ନନାଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବି।
ସମୟ ଥିବା ଦରକାର ଟିକେ।
ଟିକେ ନନାଙ୍କ କତିରେ ଟିକେ ସମୟ ଅଭାବ, ବହୁତ ଦିନ ହେଲା ଲାଗି ଲାଗି ତାଙ୍କ ପଛରେ। ଯାଉ ଆଜି ମୁଁ ତାଙ୍କ ପାଖରେ ରହିଛି, ତ ମୋତେ ସୁଯୋଗ ମିଳିଗଲା, ହାତ ଛଡ଼ିବାର ନାହିଁ। ଆସିକି ନନାଙ୍କଟା ବାଇକ୍ ନେଇଗଲି, ଆପଣମାନଙ୍କ ସାମ୍ନାକୁ ନେଇ ଆସିଲି। ନନା, କ'ଣ କହିବେ ମୋ ଚ୍ୟାନେଲ୍ ନେଇକି ମୋ ଦର୍ଶକ?
ହଁ, ଚ୍ୟାନେଲ ଦର୍ଶକ ବନ୍ଧୁମାନେ, ଦର୍ଶକ ବନ୍ଧୁ ନୁହେଁ, ଦର୍ଶକ ଭଗବାନ, ମୋ ସାନ ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ତ ଆଜି ଜଗନ୍ନାଥଙ୍କ ସହିତ କଥା ହେଇକି କେମିତି କ'ଣ ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କ ସାମ୍ନାକୁ ପୁଣି ଆଉ ଏକ ତାରକାଙ୍କୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖୁଥାନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରି, ସେୟାର କରିକି କମେଣ୍ଟ ବି ଦେଇଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।